ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ନା ମୁଁ ଆପଣଙ୍କ ପାଇଁ ଶାଗୁ ପରଠା ସହିତ ବିନା ପିଆଜ ରସୁଣ ବାଲାର ଆଳୁ କଷାର ରେସିପି ଆଣିଛି। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ଆଉ ଥରେ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଏହାକୁ ନା ଆଗକୁ ଆସୁଥିବା ଜନ୍ମାଷ୍ଟମୀ, ଗଣେଶ ପୂଜା କିମ୍ବା ଯେକୌଣସି ପୂଜା ପର୍ବରେ ଆପଣ ବନେଇକି ଖାଇପାରିବେ। ତ ଏହା ପୂର୍ବରୁ ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଏଥିପାଇଁ ମୁଁ ଗୋଟେ 1 ବାଉଲ୍ ନେଇଯାଇଛି ଶାଗୁ, ଛୋଟ ଦାନା ବାଲା ଶାଗୁ ନେଇଛି। 1/3 ନେଇଛି ବାଦାମ, ଧନିଆ ପତ୍ର କିଛି ନେଇଛି, ଫ୍ରେଶ୍ ଧନିଆ ପତ୍ର, ଜିରା ନେଇଛି, ଅଦା ନେଇଛି, ଖଣ୍ଡେ ଅଦାକୁ ଏମିତି ଧୋଇକି କ୍ରସ୍ କରିଦେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି ଆଉ ଗୁଆ ଘିଅ ନେଇଛି। ତ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତି ଆରମ୍ଭ କରିବା। ତା ପୂର୍ବରୁ ଗ୍ୟାସ୍ ଅନ୍ କରିକି ଆମେ ପ୍ୟାନ୍ ବସାଇଦେବା। ପ୍ୟାନ୍ଟି ଟିକେ ଗରମ ହେଇସାରିଲା ପରେ ଲୋରୁ ମିଡ଼ିୟମ୍ ରଖିକି ଆମେ ଗୋଟେ ବାଉଲ୍ ଯେଉଁ ନେଇଥିଲେ ଶାଗୁକୁ, ତାକୁ ନେଇକି ଭଲ ଭାବରେ ଭାଜିବା। ଆପଣ ଭାଜିଲା ପର୍ଯ୍ୟନ୍ତ ଲୋରୁ ମିଡ଼ିୟମ୍ ହିଁ ରଖିବେ। ତ 15-20 ମିନିଟ୍ ଭିତରେ ଆମର ଶାଗୁ ଭଜା ପ୍ରସ୍ତୁତ ହେଇଯିବ। ତାକୁ ଆମେ ପ୍ଲେଟ୍କୁ ବାହାର କରିଦେଇଛେ। ଏବେ ବାଦାମ ଯେଉଁ ନେଇଥିଲେ ବାଦାମକୁ ବି ଦେଇଦେବା, ଦେଇକି ତାକୁ ବି ଭଲ ଭାବରେ ଭାଜିଦେବା। ତାପରେ ଆମେ ଥଣ୍ଡା ହେଲା ପରେ ଶାଗୁକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇକି ଭଲ ଭାବରେ ପେଷ୍ଟ କରିବା, ମାନେ ପାଣି ପକାଇବେନି, ପାଉଡ଼ର କରିବେ। ତ ପାଉଡ଼ର କଲା ପରେ ଆମେ କ'ଣ କରିବା, ତାକୁ ଟିକେ ଚଲେଇଦେବା। ଯାହା ବି ଆମର ଖଦଡ଼ିଆ ଅଂଶ ଥିବ ତାକୁ ପୁଣି ବାହାରି ପଡ଼ିବ, ଆଉ ଖଦଡ଼ିଆ ଅଂଶକୁ ପୁଣି ଆମେ ଗ୍ରାଇଣ୍ଡିଙ୍ଗ କରିକି ମିଶାଇଦେବା ପାଉଡ଼ରରେ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ କରିକି ସବୁତକ କରିଦେଇଛି ଆଉ ଗୋଟେ ପ୍ଲେଟ୍ରେ ବି ରଖିଦେଇଛି। ତାପରେ ଆମେ ବାଦାମକୁ ଯେଉଁ ଭାଜିକି ରଖିଥିଲେ ତାକୁ ମଧ୍ୟ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛେ, ଏବେ ମିଶାଇଦେବା ଏଇ ଶାଗୁ ଗୁଣ୍ଡରେ। ତ ଏବେ ଲୁଣ ନେଇଯାଇଛି ଟେଷ୍ଟ ହିସାବରେ, ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ନେଇଛି, ଜିରା ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି, ଆଉ ହାଫ୍ ଖଣ୍ଡେ ଅଦାକୁ ମୁଁ ଧୋଇକି ଏମିତି କ୍ରସ୍ କରି କାଟି ଦେଇଛି, ମାନେ ଗ୍ରେଟ୍ କରିଦେଇଛି। ହଳଦୀ ଗୁଣ୍ଡ ଟିକେ ନେଇଛି କଲର୍ ପାଇଁ, ଆଉ ନେଇଛି ଧନିଆ ପତ୍ର। ଆଳୁ ମୁଁ ଦୁଇଟି ସିଝେଇକି ରଖିଥିଲି। ଆଳୁକୁ ଦେବା ଦ୍ୱାରା କ'ଣ ହେବ ନା ସାଙ୍ଗମାନେ, ପରଟାଟି ବହୁତ ହି ସଫ୍ଟ ହେବ ଆଉ ଟେଷ୍ଟ ବି ଲାଗିବ। ତ ଦେଖନ୍ତୁ, ସବୁ ମିଶାଇ ଦେବା ଆମେ ଆଳୁ ସହିତ, ଆଉ ଚୁନା ସବୁ ଯାହା ବି ଆମ ମସଲା ନେଇଥିଲେ ସବୁ ମିଶାଇ ଦେଇକି ଭଲ ଭାବରେ ଆମେ ଚକଡ଼ିବା। ତ ଏବେ ପୁରା ଭଲ ଭାବରେ ଚକଡ଼ିବା, ପାଣି ବିଲକୁଲ ଏବେ ୟୁଜ୍ କରିବାନି। ଚକଡ଼ି ସାରିଲା ପରେ ଆପଣ ଅଳ୍ପ ଅଳ୍ପ ଏମିତି ହାତରେ ପାଣି ନେବେ, ନେଇକି ଆମେ କ'ଣ କରିବା ନା ଏହାର ଭଲ ଭାବରେ ଗୋଟେ ଡୋ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ପ୍ରସ୍ତୁତ କରିଦେଇଛି। ଆମର ଏଥିରେ ନା 1.5 କପ୍ ପାଣି ୟୁଜ୍ ହେଇଛି, ଆପଣଙ୍କର କମ୍ ଅଧିକ ବି ହେଇପାରେ। ତ ଭଲ ଭାବରେ ପେଷ୍ଟ କରିକି ଆମେ ଡୋ ପ୍ରସ୍ତୁତ କରିଦେଲେ, ବେଶୀ ଟାଇଟ୍ କରିବେନି କି ବେଶୀ ସଫ୍ଟ କରିବେନି। ତ ଏଭଳି ଭାବରେ ଦେଖନ୍ତୁ, 15-20 ମିନିଟ୍ ରଖିଲା ପରେ ପୁଣି ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଟିକେ ଚକଡ଼ି ଦେବେ ଭଲ ଭାବରେ, ପୁଣି ତାହିଁରୁ ଗୋଟେ ଗୋଟେ ବଲ୍ ନେଇକି ଏମିତି ଘୋଡ଼େଇ ଦେବେ ଆଉ ଅଟା ଡଷ୍ଟିଂ କରିକି ଆମେ ରୁଟି କଲା ଭଳିଆ କରିବେ। ଏଇଟା ନା ତେଢ଼ା ମେଢ଼ା ହେଇକି ହେବ, କିଛି ଅସୁବିଧା ନାହିଁ। ଆମେ କ'ଣ କରିବା ନା ଗୋଟେ ପ୍ଲେଟ୍ ନେବା, ନେଇକି ତାକୁ ସମାନ ରାଉଣ୍ଡ କଲା ଭଳିଆ ଆମେ କ'ଣ କରିବା, ତା'ର ପ୍ରସ୍ତୁତି କରିଦେବା ପରଟା। ତ ଏମିତି ସାଇଡ଼୍ରୁ ବାହାର କରିଦେବା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ନା ସାଙ୍ଗମାନେ, ଯେତିକି ସୁନ୍ଦର ଦେଖାଯାଉଛି ନା ସେତିକି ସଫ୍ଟ ଆଉ ସେତିକି ଟେଷ୍ଟି ମଧ୍ୟ। ତ ଦେଖନ୍ତୁ, ଆଉ ଗୋଟେ ବି ମୁଁ ଆପଣଙ୍କୁ କରିକି ଦେଖାଉଛି। ଏଇଭଳି ଭାବେ ଏମିତି ଗୋଟେ ପ୍ଲେଟ୍ ନେବା, ରୁଟି କଲା ଭଳିଆ କରିକି ତା ଚାରି ସାଇଡ଼୍ରୁ ଏମିତି ବଳକା ଇଏଟାକୁ ଅଟା ଗୁଡ଼ାକୁ କାଢ଼ିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଶାଗୁ ପରଠା। ଏହାକୁ ଆମେ କ'ଣ କରିବା ନା ଏବେ ଗ୍ୟାସ୍ ଅନ୍ କରି ତାୱା ବସାଇବା, ସେଥିରେ ଗୋଟେ ଗୋଟେ ଦେଇକି ଆମେ ଶାଗୁ ପରଠା ପ୍ରସ୍ତୁତ କରିବା। ତ ଗୋଟେ ଦେଲା ପରେ ଏମିତି ଏପଟ ସେପଟ କରି ଦୁଇଥର ଓଲଟେଇବା, ପୁଣି ଆଉ ଗୋଟେ ଦେଇଛି। ଆପଣ ମୁଁ ଦୁଇଟି ଏକାଥରେ କରିଦେଇଛି, ଆପଣ ଚାହିଁଲେ ଗୋଟେ ଗୋଟେ ବି କରିପାରିବେ। ତ ଏମିତି ଦେଲା ପରେ ତାକୁ ବି 2-3 ଥର ଓଲଟେଇବା। ଓଲଟେଇଲା ପରେ ଘିଅ ହେଉ କିମ୍ବା ଅଏଲ୍ ହେଉ, ଆମେ କ'ଣ କରିବା, ଚାରିପଟେ ସ୍ପ୍ରେଡ଼୍ କରିଦେବା। ତ ଏଇଟା ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ ସାଙ୍ଗମାନେ, ଥରେ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଆଉ ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଆଳୁ କଷା କରିବା। ସେଥିପାଇଁ ମୁଁ 4ଟି ଆଳୁକୁ ଏମିତି ଛୋଟ ଛୋଟ ହାତରେ ଖଣ୍ଡ କରିଦେଇଛି। ଗ୍ୟାସ୍ ଅନ୍ କରି ଆମେ କରେଇ ବସେଇବା। ତେଲ ଦେଇଦେଇଛି 2 ଟେବୁଲ୍ ସ୍ପୁନ୍, ଜିରା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଇଛି, ଆଉ ଟମାଟୋ ମୁଁ 3ଟି କାଟିକି ଦେଇଦେଇଛି ଛୋଟ ଛୋଟ କରିକି। ତାପରେ ହଳଦୀ half table spoon, Kashmir red chilli powder half table spoon ଦେଇକି ଆମେ ଭଲ ଭାବରେ କଷିବା। କଷି ସାରିଲା ପରେ ଆମେ ହାଫ୍ ଖଣ୍ଡେ ଅଦାକୁ ଏମିତି ଗ୍ରେଟ୍ କରିଦେଇଛେ, ତାକୁ ନେଇଯିବା। ତାପରେ କସ୍ତୁରୀ ମେଥି ବି ମୁଁ ହାତରେ କିଛି ନେଇଯାଇଛି, ତାକୁ ବି କ୍ରସ୍ କରିକି ପକାଇଦେବା ହାତରେ। ତାପରେ ଭଲ ଭାବରେ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ଏବେ ଲୁଣ ଦେଇଦେବା। ଲୁଣ ମୁଁ ଟେଷ୍ଟ ହିସାବରେ ଦେଇଦେଇଛି। ତ ଲୁଣ ଦେଇ ସାରିଲା ପରେ ପୁଣି ଆମେ ଭଲ ଭାବରେ ମିକ୍ସ କରିବା। କଲା ପରେ ମୁଁ ଏବେ କ'ଣ କରିଛି ନା ସେଥିରେ ଟିକେ ପାଣି ଦେଇଦେଇଛି ଆଉ ଟିକେ ଭଲ ଭାବରେ ସଫ୍ଟ ହେବା ପାଇଁ। ତ ମୁଁ ପାଣି ଦେଲା ପରେ ଭଲ ଭାବରେ ଘାଣ୍ଟି ଦେଇକି ଆମେ କ'ଣ କରିବା ନା ସଫ୍ଟ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଲିଡ଼୍ ବନ୍ଦ କରିଦେବା। 10ରୁ 15 ମିନିଟ୍ ଭିତରେ ଆମର ଟମାଟୋଟି ଭଲ ଭାବରେ କଷି ହେଇଥିବ। ତାପରେ ଆମେ ଆଳୁ ଏଥିରେ ଦେଇଦେବା। ତ ଦେଖନ୍ତୁ, ମୁଁ ଲିଡ଼୍ ବାହାର କରିକି ଆଳୁ ଏବେ ଦେଇଦେଇଛି। ଆଳୁ ଏବଂ ଯାହା ବି ଆମେ ମସଲା ଦେଇଥିଲେ, ତାକୁ ଭଲ ଭାବରେ ଆମେ କଷିଦେବା। କଷି ସାରିଲା ପରେ ଗରମ ପାଣି ରଖିଥିଲି, ଗରମ ପାଣିକୁ ଏବେ ଦେଇଦେବେ ସାଙ୍ଗମାନେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଗରମ ପାଣି ଦେଲା ପରେ ଆମେ କ'ଣ କରିବା, ଘାଣ୍ଟି ଦେଇକି ଲିଡ଼୍ ବନ୍ଦ କରିଦେବା। ତାପରେ 15ରୁ 20 ମିନିଟ୍ ଭିତରେ ଆମର ଆଳୁ କଷା ପ୍ରସ୍ତୁତ ହେଇଯିବ। ତ ଏବେ ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଇଛି। ଦେଇସାରିଲା ପରେ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଫ୍ରେଶ୍ ଧନିଆ ପତ୍ର ମୋ ପାଖରେ କିଛି ଥିଲା, ତାକୁ ମଧ୍ୟ ଆମେ ଏବେ ପକାଇଦେବା। ପକାଇ ସାରିଲା ପରେ ଆମର କ'ଣ ହେବ, ପ୍ରସ୍ତୁତ ହେଇଯିବ ଆଳୁ କଷା। ତ ଏହାକୁ ନା ଆପଣ ଯେକୌଣସି ପୂଜା ପତ୍ରରେ ବନେଇକି ଖାଇପାରିବେ। କେବଳ ପରଟା ନୁହଁ, ଉପମାରେ ବି ଆପଣ ଏଇ ଆଳୁ କଷାକୁ ବନେଇକି ଖାଇପାରିବେ। ତ ଚାଲନ୍ତୁ ଆମେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା ଆମର ପରଠା ସହିତ ଏଇ ବିନା ପିଆଜ ରସୁଣ ବାଲା ଆଳୁ କଷା। ତ ଏମିତି ଦେଖନ୍ତୁ, ମୁଁ ଦେଇଦେଇଛି। ଆଉ ଆଳୁ କଷା ବି ଆମେ ଏବେ ଦେଇଦେବା। କେତେ ସଫ୍ଟ ହେଇଛି ମୋ ହାତରେ ଆପଣଙ୍କୁ ଦେଖାଉଛି, ଆଉ ଛିଣ୍ଡେଇକି ମଧ୍ୟ ମୋ ହାତରେ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ପରଟା ସହିତ ଆଳୁ କଷା ମୋର ପ୍ରସ୍ତୁତ ହେଇଗଲା। ତାକୁ ଏବେ ବାହାର କରିବା। ଆଉ ମୁଁ ଦେଖାଉଛି ହାତରେ, ଦେଖନ୍ତୁ ଖଣ୍ଡ କରିକି। ତ ଦେଖନ୍ତୁ କେତେ ସଫ୍ଟ ହେଇଛି, ବହୁତ ହି ସଫ୍ଟ ଲାଗିବ ସାଙ୍ଗମାନେ। ଆପଣ ଯେକୌଣସି ପୂଜା ପତ୍ର ଏହାକୁ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ରୂପେ ଜଣାଇବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଫଲୋ କରିବେ। ଆଉ କେଉଁଠୁ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍ କରିବେ।